ଶେଷହେଲା ନାମାଙ୍କନ, ଏବେ କମ୍ପିବ ପ୍ରଚାର ମଇଦାନ। କିଏ କାହା ଉପରେ କେତେ ଭାରି ପଡ଼ିବ, କାହାର ପଲ୍ଲା ରହିବ ଭାରି। ଖାଲି ଲୋକଙ୍କୁ ମନେଇବା ନୁହେଁ, ବରଂ ଦଳ ଛାଡ଼ିଥିବା କର୍ମୀଙ୍କ ଘର ବାହୁଡ଼ା ବି ବଡ଼ ଟାସ୍କ। ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ଅମିୟ ରଞ୍ଜନ ସେଠୀ, ମିଳିତ ମେଣ୍ଟ ସମର୍ଥିତ ପ୍ରାର୍ଥୀ ସୁକାନ୍ତ ସେଠୀ ଓ ଲୋକଙ୍କ ଭଲ ପାଇବାକୁ ପାଥେୟ କରି ପ୍ରତାପ ଚନ୍ଦ୍ର ଖୁଣ୍ଟେଇ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଗକୁ ହେବ ଜୋରଦାର ପ୍ରଚାର। କିଏ ବାଜି ମାରିବ ତାକୁ ନେଇ ଥରହର ହେବ ରାଜ୍ୟ ରାଜନୀତି। ଦଳ ଛାଡ଼ିଥିବା କର୍ମୀଙ୍କ ଘର ବାହୁଡ଼ା, ବିକାଶମୂଳକ କାର୍ଯ୍ୟରେ କ୍ୟାମ୍ପେନ୍ କରିବା, ବିରୋଧୀ ଶିବିରରେ ହଡ଼କମ୍ପ ସୃଷ୍ଟି କରି ଭୋଟ ହାତେଇବା, କିଛି ଏଭଳି ରହିଛି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବଡ଼ ଟାସ୍କ। ତାଳଦାର କିଛି ଗ୍ରାସରୁଟ୍ କର୍ମୀ ଏବେ ଅସନ୍ତୁଷ୍ଟ ହୋଇ ମିଳିତ ମେଣ୍ଟ ମୁହାଁ ହୋଇଥିବା ବେଳେ ତାଳଦା ପାର୍ଟି ଓ ଗିରିଧାରୀ ସେଠୀଙ୍କ ଗଡ଼କୁ ଅକ୍ଷୁଣ୍ଣ ରଖିବା ଷ୍ଟ୍ରାଟେଜି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି, ଜନସେବା କରିବା ପାଇଁ। ଯେହେତୁ ବାପା ଆମକୁ ଅଧା ବାଟ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ନିଜେ ଆଗକୁ ବାହାରିଛି, ଦଳ ସମର୍ଥନ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଅନ୍ୟପଟେ ଶାସକ ବିରୋଧୀଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ହରାଇ ବ୍ଲକ ଅକ୍ତିଆର କରିଥିବା ମିଳିତ ମେଣ୍ଟ ତାଳଦା ପଞ୍ଚାୟତରେ କିରୋସିନ ଦୁର୍ନୀତି, ଚାରା ଦୁର୍ନୀତି, ଚିନାବାଦାମ ମଞ୍ଜି ଦୁର୍ନୀତି, ହାଇମ୍ୟାକ୍ସ ଲାଇଟ୍ ଦୁର୍ନୀତି, ରାସ୍ତା ମରାମତି ଦୁର୍ନୀତି ଭଳି ବିଭିନ୍ନ ଦୁର୍ନୀତି ସହ ପୁଳା ପୁଳା ପ୍ରସଙ୍ଗକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବ ମିଳିତ ମେଣ୍ଟ। ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ପୁଳା ପୁଳା ଦୁର୍ନୀତିକୁ ପ୍ରଚାରର ମୂଳ ଅସ୍ତ୍ର କରିବ ମିଳିତ ମେଣ୍ଟ। କଳେ ବଳେ କୌଶଳେ ମିଳିତ ମେଣ୍ଟ ତାଳଦା ଅକ୍ତିଆର କରିବା ମୁଡ୍ରେ ଥିବାବେଳେ ଗତ ଏକ ବର୍ଷ ହେଲା ଜନସମ୍ପର୍କ ଯୋଡ଼ି ଚାଲିଛନ୍ତି ମିଳିତ ମେଣ୍ଟର ନେତା ଓ କର୍ମୀ।
ମୁଁ ଲୋକମାନଙ୍କ ପାଇଁ ଲଢ଼ିବି, ଆଉ ସେମାନଙ୍କର ଦୁଃଖ ସୁଖରେ ଭାଗ ହେବି, ଭାଗି ହେବି ଆଉ ସେମାନଙ୍କୁ ଆଗେଇ ନେବି।
ଅନ୍ୟପଟେ ଲୋକଙ୍କ ଭଲ ପାଇବାକୁ ପାଥେୟ କରି ନାମାଙ୍କନର ଶେଷ ଦିନରେ ନାମାଙ୍କନ ଭରିଛନ୍ତି ପ୍ରତାପ ଚନ୍ଦ୍ର ଖୁଣ୍ଟେଇ। ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ମିଳିତ ମେଣ୍ଟର କିଛି ଭୋଟ ପ୍ରତାପଙ୍କ ପଟେ ଯିବ ବୋଲି ଚର୍ଚ୍ଚା ହେଉଛି। ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ଅମିୟ, ମିଳିତ ମେଣ୍ଟ ସମର୍ଥିତ ସୁକାନ୍ତ ଓ ସାଧାରଣଙ୍କ ଭଲ ପାଇବାରେ ପ୍ରତାପ ଚନ୍ଦ୍ର ଖୁଣ୍ଟେଇଙ୍କ ସହ ସମସ୍ତ ପ୍ରାର୍ଥୀଙ୍କ ପାଇଁ ହାତରେ ଅଳ୍ପ ଦିନର ମହଲତ ରହିଛି। ତାହାରି ଭିତରେ ଲୋକଙ୍କ ନିକଟତର ହୋଇ ମନ କିଣିବାକୁ ପ୍ରୟାସ କରିବେ ତିନି ହେଭିୱେଟ୍ ପ୍ରାର୍ଥୀ। ଏବେ ବାସ୍ ଦେଖିବାକୁ ବାକି ରହିଲା ଆଗକୁ ରାଜନୈତିକ ପାଣିପାଗ କେତେ ସରଗରମ ହେଉଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।